ଦୀର୍ଘ 39 ବର୍ଷ ତଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇପାରୁନଥିବା ଶ୍ରଦ୍ଧାଳୁଟିଏ ପାଇଁ ଗୁଣ୍ଡିଚା ଯାତ୍ରାର ଆୟୋଜନ କରିବା ଲକ୍ଷ୍ୟ ନେଇ ଭଦ୍ରକ ଚାନ୍ଦବାଲି ଅନ୍ତର୍ଗତ ରାଉତପଡ଼ା, ପାଣିଝରିଆ, ଶୁକ୍ଲେଶ୍ୱର ସମେତ ଆଖପାଖ ଗ୍ରାମର ଯୁବକମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଗୁଣ୍ଡିଚା ଯାତ। ଆଜି ମହାସମାରୋହରେ ପାଳିତ ହେଉଛି ଏହି ଯାତ୍ରା। 9 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ତ୍ରିଦିବସୀୟ ବିଶ୍ୱଶାନ୍ତି ନାମଯଜ୍ଞରେ ମୁଖ୍ୟ ଆଚାର୍ଯ୍ୟ ଦାମୋଦର ମିଶ୍ରଙ୍କ ସମେତ ବହୁ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଚାଲିଥିଲା ଅଙ୍କୁର ରୋପଣ, ଅଧିବାସ, ସୂର୍ଯ୍ୟପୂଜା, ଗୋପୂଜା ଆଦି ନାନାଦି ଦେବକର୍ମ। ଏହିପରି ଭାବରେ ଉତ୍ସବମୁଖର ହୋଇଉଠିଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଚେରୀ ରୋଡ଼ ପାର୍ଶ୍ୱସ୍ଥ ରାଉତପଡ଼ା ଗ୍ରାମ ଗୁଣ୍ଡିଚା ଯାତ ମେଳା ପଡ଼ିଆ। ଏହି ଗୁଣ୍ଡିଚା ଯାତର ଅଷ୍ଟମ ଦିବସରେ ଅହରାତ୍ର ନାମ ସଂକୀର୍ତ୍ତନ ସହିତ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତିରେ କର୍ତ୍ତା ବଳରାମ ବେହେରା ଓ କର୍ତ୍ରୀ ଅନ୍ନପୂର୍ଣ୍ଣା ବେହେରା ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଶ୍ରଦ୍ଧାଳୁମାନେ ଶ୍ରୀଫଳ ଓ ଘୃତ ଯଜ୍ଞକୁଣ୍ଡରେ ଅର୍ପଣ କରିବା ପରେ ଗ୍ରାମବାସୀ ଓ ନିମନ୍ତ୍ରିତ ଅତିଥିମାନେ ସମୂହ ପ୍ରସାଦ ସେବନ କରିଥିଲେ। ନବମ ଦିବସରେ ହଜାର ହଜାର ଭକ୍ତ ବାହୁଡ଼ା ଯାତ୍ରାରେ ଯୋଗଦେଇ ରଥ ଦଉଡ଼ି ଟାଣି ପୁଣ୍ୟ ଲାଭ କରିଥିଲେ।
ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ପିଲାମାନେ ପୁରୀ ଯାଇପାରିବେନି, ଏଠି ଜଗନ୍ନାଥ ଦର୍ଶନ କରିବେ। କ୍ରମଶଃ ସେଟା ଏତେ ବଢ଼ିଯାଇଛି ଯେ ଏତେ ଭକ୍ତିଭାବ ବଢ଼ିଯାଇଛି ଏବଂ ପିଲାମାନଙ୍କର କର୍ତ୍ତବ୍ୟନିଷ୍ଠା ଏତେ ହେଇଯାଇଛନ୍ତି। ନବଦିନ ମହାପ୍ରଭୁଙ୍କର ଯାତ୍ରା ହେବା ସଙ୍ଗେ ସଙ୍ଗେ 3 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ହେଉଛି। 9 ଦିନ କାଳ ଆନନ୍ଦ ବଜାରରେ ପ୍ରାୟ ହଜାର ହଜାର ଲୋକ ଡେଲି ଖାଉଛନ୍ତି ଏବଂ ତା ସହିତ ଅଧିବାସ ସମୟରେ, ପୂର୍ଣ୍ଣାହୁତି ସମୟରେ ଆମେମାନେ ନାମ ସଂକୀର୍ତ୍ତନ କରୁଛୁ ବାହୁଡ଼ା ପର୍ଯ୍ୟନ୍ତ।
ଭୁବନେଶ୍ୱରର ଓଡ଼ିଶା ଲେଖକ ସମବାୟ ସମିତି ପରିସରରେ ଶ୍ରୀକ୍ଷେତ୍ର ଭାଗବତ ମହାସଂଘ ଓଡ଼ିଶାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସଂଘର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ଆସର ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଆସରରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତା ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟଙ୍କ ମଧ୍ୟରେ ଉପସ୍ଥିତ ଥିଲେ ପରଶୁରାମ ଦ୍ୱିବେଦୀ, ବସନ୍ତ କୁମାର ଜେନା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଅତିଥିମାନେ ଆସନ ଅଳଙ୍କୃତ କରିଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ ଓ ମଙ୍ଗଳାଚରଣ ପାଠ କରାଯାଇଥିଲା। ଏହି ଅବସରରେ ତୁଳସୀ ଅର୍ପଣ, ଭାଗବତ ପାଠ, ଗୁରୁପୂଜା, ଏହା ପରେ ପରେ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ସାହିତ୍ୟିକ ବସନ୍ତ କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତା, ଭାଗବତ ଆଦି ଆମର ଆଧ୍ୟାତ୍ମିକ ଗ୍ରନ୍ଥର ପ୍ରଚାର ପ୍ରସାର ସହିତ ଭକ୍ତି ସାହିତ୍ୟକୁ ଲୋକାଭିମୁଖୀ କରିବା ଲକ୍ଷ୍ୟ ନେଇ ଶ୍ରୀକ୍ଷେତ୍ର ଭାଗବତ ମହାସଂଘ କରୁଥିବା କାର୍ଯ୍ୟକ୍ରମକୁ ଏଠାରେ ସମସ୍ତେ ପ୍ରଶଂସା କରିଥିଲେ।
ଶତାଧିକ ବହିର ଲେଖକ, ଜଣେ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, କବି ଏବଂ ସର୍ବୋପରି ଜଣେ ଅନୁବାଦକ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ଯେତେବେଳେ ପୁସ୍ତକ ମେଳା ଓଡ଼ିଶାରେ ଆରମ୍ଭ ହୋଇନଥିଲା, ଭୁବନେଶ୍ୱର ପୁସ୍ତକ ମେଳାର ପ୍ରତିଷ୍ଠାତା ସଭାପତି ଓଡ଼ିଶାରେ ପୁସ୍ତକ ମେଳା ଆନ୍ଦୋଳନ ସେ ପ୍ରଥମେ ଆରମ୍ଭ କରିଥିଲେ। ଆଜି ଯେଉଁ ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ପୁସ୍ତକ ମେଳା ଆନ୍ଦୋଳନ ମହାନ ରୂପ ନେଇଛି, ତାର ଉଦ୍ୟୋକ୍ତା ହେଉଛନ୍ତି ଡକ୍ଟର ସାତକୋଟି ହୋତା ମହୋଦୟଙ୍କ, ଅତ୍ୟୁକ୍ତି ହେବ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।